ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତଙ୍କୁ କାଳିଆ ଦଳନ ବା ଅଜା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଶା ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ କାଳୀୟଦଳନ ବା ଅଜା ଏକାଦଶୀ। ଶ୍ରୀମନ୍ଦିରରେ କାଳୀୟଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ। ଚାଲନ୍ତୁ ସବୁଦିନ ପରି ଆଜି ଆରମ୍ଭ କରିବା ଆମର ପଞ୍ଚାଙ୍ଗ। 2025 ମସିହା ଅଗଷ୍ଟ ମାସ 19 ତାରିଖ ମଙ୍ଗଳବାର, ସିଂହ 3 ଦିନ, ରବି ଅଛନ୍ତି ସିଂହ ରାଶିରେ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଦିନ 4ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ଆର୍ଦ୍ରା ନକ୍ଷତ୍ର ରାତ୍ର 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 31 ମିନିଟ୍ 40 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 9 ମିନିଟ୍ 4 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ଦିନ 4ଟା ବାଜି 5 ମିନିଟ୍ ପରେ ନୈଋତ କୋଣରେ। ମଙ୍ଗଳବାର ଓ ଅଗନ୍ତବ୍ୟ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରା ମାଟି ମଥାରେ ଲଗାଇ ବାହାରୁଥିବେ, ଯାତ୍ରା ଶୁଭ ହେବ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ। ଦିନ 4ଟା ବାଜି 5 ମିନିଟ୍ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ବିବିଧ ହଳ ନିଷେଧ। ଆଜିର ଧର୍ମକୃତ୍ୟରେ ଆଜି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ କାଳୀୟଦଳନ ବା ଅଜା ଏକାଦଶୀ ଉପବାସ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ଓ ଧେନୁକାସୁର ବଧ ବେଶ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 57 ମିନିଟ୍ରୁ 10ଟା ବାଜି 21 ମିନିଟ୍ ମଧ୍ୟେ, 12ଟା ବାଜି 45 ମିନିଟ୍ରୁ 2ଟା ବାଜି 21 ମିନିଟ୍ ମଧ୍ୟେ, 3ଟା ବାଜି 9 ମିନିଟ୍ରୁ 4ଟା ବାଜି 45 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ରୁ ରାତ୍ରି 6ଟା ବାଜି 54 ମିନିଟ୍ ମଧ୍ୟେ, 9ଟା ବାଜି 16 ମିନିଟ୍ରୁ 11ଟା ବାଜି 40 ମିନିଟ୍ ମଧ୍ୟେ, 2ଟା ବାଜି 4 ମିନିଟ୍ରୁ 3ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା, ଦିନ 7ଟା ବାଜି 9 ମିନିଟ୍ରୁ 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 21 ମିନିଟ୍ରୁ 2ଟା ବାଜି 55 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 29 ମିନିଟ୍ରୁ 8ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ସଫଳ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ରୋଗପୀଡ଼ା, ବୃଷ ରାଶି ପ୍ରୀତିଲାଭ, ମିଥୁନ ରାଶି ଶତ୍ରୁହାନି, କର୍କଟ ରାଶି ବକ୍ତୃତା, ସିଂହ ରାଶି ଅପଯଶ, କନ୍ୟା ରାଶି ପ୍ରତିଷ୍ଠା ଲାଭ, ତୁଳା ରାଶି ବ୍ୟାକୁଳତା, ବିଛା ରାଶି ସୁଭୋଜନ, ଧନୁରାଶି ବାଧାବିଘ୍ନ, ମକର ରାଶି ଦ୍ରବ୍ୟ ଲାଭ, କୁମ୍ଭ ରାଶି ଉଚ୍ଚ ସମ୍ମାନ, ମୀନ ରାଶି ଅତିଥି ସେବା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ଅଜା ଏକାଦଶୀ ବା କାଳୀୟ ଦଳନ ଏକାଦଶୀ। ଜଗନ୍ନାଥ ସଂସ୍କୃତିରେ ଏହି ଅଜା ଏକାଦଶୀକୁ କାଳୀୟ ଦଳନ ଏକାଦଶୀ ବୋଲି କୁହାଯାଏ, କାହିଁକିନା ଦ୍ୱାପର ଯୁଗରେ ଏହି ଭାଦ୍ରବ ମାସର କୃଷ୍ଣ ପକ୍ଷର ଏକାଦଶୀରେ ଶ୍ରୀକୃଷ୍ଣ କାଳୀୟ ଦଳନ କରିଥିଲେ, କାଳୀୟ ଉପରେ ନୃତ୍ୟ କରିଥିଲେ। ତ ଆଜି ସେଇ ଲୀଳାକୁ ହିଁ ଶ୍ରୀମନ୍ଦିରରେ ଅନୁଷ୍ଠିତ କରିଥାନ୍ତି। ଅଜା ଏକାଦଶୀର ମହତ୍ତ୍ୱ ହେଲା, ଆପଣମାନେ ଜାଣିଥିବେ ଯେ ଏକାଦଶୀର କ'ଣ ମହତ୍ତ୍ୱ ରହିଛି। ଏକାଦଶୀ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ହେଉଛି ଗୋଟେ ପ୍ରିୟ ତିଥି, ସବୁଠାରୁ ପ୍ରିୟ ତିଥି ହେଉଛି ଏକାଦଶୀ ତିଥି ଓ ସବୁଠାରୁ ବ୍ରତ ହେଉଛି, ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ତେବେ ଏ ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଏହି ଭାଦ୍ର ମାସ କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ ଓ କିଏ କରିକିରି କ'ଣ ଫଳ ପାଇଥିଲେ? ତେବେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି ଏକାଦଶୀର ମହତ୍ତ୍ୱ କ'ଣ, ଏହି ଏକାଦଶୀ କିଏ କରିଥିଲେ, କ'ଣ ପାଇଁ କରିଥିଲେ। ତେବେ ଦାନବୀର ହରିଶ୍ଚନ୍ଦ୍ର ଆପଣମାନେ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ସତ୍ୟ ପଥରେ ଚାଲୁଥିଲେ, ଧାର୍ମିକ ଓ ଦୟାବାନ ରାଜା ଥିଲେ। ସେ ଦାନରେ ତାଙ୍କୁ କେହି ମଧ୍ୟ ପାରୁନଥିଲେ। ତେଣୁ ତାଙ୍କର ନାମ ହେଉଛି ଦାନବୀର ହରିଶ୍ଚନ୍ଦ୍ର ରାଜା ବୋଲି କୁହାଯାଏ। ତ ତାଙ୍କର କୌଣସି ପୂର୍ବ କର୍ମର ପାପର ଫଳ ଯୋଗୁଁ ସେ କ'ଣ କରିଥିଲେ ନା ତାଙ୍କର ସ୍ତ୍ରୀ ଛୁଆଙ୍କୁ ମଧ୍ୟ ବିକି ଦେଇଥିଲେ, ଶେଷରେ ନିଜେ ମଧ୍ୟ ଦାସତ୍ୱପଣ କରିଥିଲେ। ତ ଥରେ ବହୁତ ମନ ଦୁଃଖରେ ସେ କିଭଳି ଏହି କଷ୍ଟରୁ ମୁକ୍ତି ପାଇବେ ଏହା ଚିନ୍ତା କରୁ କରୁ ତାଙ୍କ ନିକଟକୁ ଗୌତମ ଋଷି ଆସିଥିଲେ ଆଉ ତାଙ୍କୁ ପଚାରିଥିଲେ ତାଙ୍କ ସେ କିଭଳି ଭାବରେ ଏହି କଷ୍ଟ ଦାଉରୁ ମୁକ୍ତି ପାଇବେ ବୋଲିକିରି। ଗୌତମ ଋଷି ତାଙ୍କୁ କହିଥିଲେ ଯେ ଭାଦ୍ର ମାସର କୃଷ୍ଣ ପକ୍ଷର ଏକାଦଶୀ ଆଉ 7 ଦିନ ପରେ ଆସୁଛି, ତୁମେ ସେହି ଏକାଦଶୀ ବ୍ରତ ବିଧିପୂର୍ବକ କରି ହୃଷିକେଶଙ୍କୁ ପୂଜା କର, ତୁମେ ସବୁ ତୁମର ପାପ ଖଣ୍ଡନ ହେବ, ପାପରୁ ମୁକ୍ତି ପାଇବ, କଷ୍ଟରୁ ମୁକ୍ତି ପାଇବ ବୋଲି ତାଙ୍କୁ କହିଥିଲେ। ରାଜା ହରିଶ୍ଚନ୍ଦ୍ର ସେଇ ଭାଦ୍ର ମାସର କୃଷ୍ଣ ପକ୍ଷର ଏକାଦଶୀକୁ ପାଳନ କରିଥିଲେ ବିଧିପୂର୍ବକ। ତାପରେ ତାଙ୍କର ଯେତେବେଳେ ଏକାଦଶୀ ବ୍ରତ ଅନ୍ତ ହେଇଥିଲା, ତାଙ୍କର ପାପ ମଧ୍ୟ ଅନ୍ତ ହେଇଥିଲା ଆଉ ସେ ନିଷ୍କଣ୍ଟକ ରୂପରେ ତାଙ୍କର ସ୍ତ୍ରୀ, ପୁତ୍ର ଓ ରାଜ୍ୟକୁ ଫେରି ପାଇଥିଲେ। ଏଣୁ ଏହି ଏକାଦଶୀ ବ୍ରତ କରିବା ଦ୍ୱାରା କିଛି ଜାଣ ଅଜାଣରେ ଯଦି ବି କିଛି ଯଦି ପୂର୍ବ କର୍ମର ଯଦି ବି ଫଳ ପାପ ଯଦି କିଛି ରହିଛି, ତାହେଲେ ତାହା ଖଣ୍ଡନ ହୋଇଥାଏ ଓ ଅନ୍ତରେ ବୈକୁଣ୍ଠଗାମୀ ହୋଇଥାନ୍ତି ମଣିଷ। ତେବେ ଏହି ଏକାଦଶୀ କରିବାକୁ ହେଲେ ଆମକୁ ଭକ୍ତି ଦରକାର। ଭକ୍ତି ଓ ବିଶ୍ୱାସର ସହିତ ଆମେ ହରିପୂଜନ କରିବା ଉଚିତ ଓ ଦିନଟି ସାରା ଆମେ ହରିଙ୍କର ଚିନ୍ତନରେ ରହିବା ଉଚିତ। ଆମେ କାହାର ପରନିନ୍ଦା, ପରଚର୍ଚ୍ଚା, ପରକୁ ହିଂସା କରିବା, ପରକୁ କଷ୍ଟ ଦେବା, କାହାର ହୃଦୟକୁ ଆଘାତ କରିବା, ଏହିସବୁ କାର୍ଯ୍ୟ ନ କରି ଆମେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ କ୍ଲିଂ କୃଷ୍ଣାୟ ନମଃ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଯଦି ଆମେ ଜପ କରିବା, ଆଉ କିଛି ଯଦି ବି ଆମେ ଯଦି ପାରିବାନି, ତାହେଲେ ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ତୁଳସୀଟି ବି ମଧ୍ୟ ଯଦି ଆମେ ଅର୍ପଣ କରିବା ଆଉ ବିଧିପୂର୍ବକ ଯଦି ଏଇ ଏକାଦଶୀ ବ୍ରତକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଉପରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଆଶୀର୍ବାଦ ରହିବ। ତେବେ ଆଜି ପାଇଁ ଏତିକି। ଏତିକି। ଶେଷରେ ପ୍ରାର୍ଥନା କରିବି ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ଯେ ସମସ୍ତଙ୍କ ଉପରେ ତାଙ୍କର ଦୟା କୃପା ଥାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।